ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ ସମସ୍ତେ। ଆମେ ଗତକାଲି କ୍ଲାସ୍ରେ କଥା ହେଇଥିଲେ ଯେ ଆମେ ଭୀମଙ୍କର ସିଂହନାଦ ରଡ଼ି, ଭୀମଙ୍କ ସିଂହନାଦ ରଡ଼ି ଯେଉଁ ବିଷୟଟି ଅଛି, ତାର MCQ ଗୁଡ଼ିକ ଆଲୋଚନା କରିବା। ତ ଆଜି ସେଇ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ବିରଚିତ ସାରଳା ମହାଭାରତର ଗଦା ପର୍ବ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାର MCQ based question ଗୁଡ଼ିକୁ ଆମେ ଆଲୋଚନା କରିବା। ତ ମୁଁ କହିଥିଲି 55ଟି କୋଶ୍ଚିନ୍, ମୋଟ 55 କୋଶ୍ଚିନ୍ ବର୍ତ୍ତମାନ ଆମେ ଆଜି ଡିସ୍କସନ୍ କରିବା। ଏଗୁଡ଼ିକୁ ଖାତାରେ ଲେଖି ନେଉଥିବ, ତୁମର ପରୀକ୍ଷା ପାଇଁ ବହୁତ ଉପାଦେୟ ହେବ ଏହା। ତ ପ୍ରଥମେ ମୁଁ ପ୍ରଶ୍ନ କରୁଛି, ତାର ଉତ୍ତରକୁ ତୁମେମାନେ ଚିନ୍ତା କରିବାକୁ ଚେଷ୍ଟା କରିବ, ଖାତାରେ ଲେଖିବାକୁ ଚେଷ୍ଟା କରିବ। ତ ତାପରେ ମୁଁ ଉତ୍ତରଟିକୁ କହିଦେବି, ସେ ଅନୁସାରେ ତୁମେ ନିଜକୁ ପ୍ରସ୍ତୁତ କରିନିଅ। ଏବଂ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଓକେ, ପ୍ରଥମ ପ୍ରଶ୍ନ, ଆଦିକବି ବୋଲି କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ଆଦିକବି ବୋଲି କାହାକୁ କୁହାଯାଏ? ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ କ'ଣ କ'ଣ ଅଛି ନା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ଭଲ ଭାବେ ଶୁଣିନିଅ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ତ ସଠିକ ଉତ୍ତରଟି ହେଉଛି ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ। ସଠିକ ଉତ୍ତରଟି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ତୃତୀୟ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଭୋଇବଂଶ, ଗଙ୍ଗବଂଶ। ତ ସଠିକ ଉତ୍ତରଟି ହେଉଛି ସୂର୍ଯ୍ୟବଂଶ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ରାଜା ଥିଲେ। ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି କବିତ୍ୱ ପ୍ରାପ୍ତ ହୋଇଥିଲେ? ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି କବିତ୍ୱ ପ୍ରାପ୍ତ ହୋଇଥିଲେ? ସାରଳା ଦେବୀ, ଦୁର୍ଗା ଦେବୀ, ସାରୋଳ ଚଣ୍ଡୀ, କାଳିକା ଦେବୀ। ସାରଳା ଦେବୀ, ଦୁର୍ଗା ଦେବୀ, ସାରୋଳ ଚଣ୍ଡୀ, କାଳିକା ଦେବୀ। ତ ସଠିକ ଉତ୍ତରଟି ହେଉଛି ସାରୋଳ ଚଣ୍ଡୀ, ଯାହା ତୁମମାନଙ୍କର ପୁସ୍ତକରେ ଲିଖିତ ଅଛି, ଯାହା ଲେଖାଯାଇଛି ସେ ଅନୁସାରେ ବିଚାର କରିବାକୁ ଗଲେ ଆମେ ଦେଖିବା ସାରୋଳ ଚଣ୍ଡୀ। କେଉଁ କବିଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା? ବହୁତ ବଢ଼ିଆ କୋଶ୍ଚିନ୍। କେଉଁ କବିଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା? ସମ୍ଭାବ୍ୟ ଉତ୍ତର ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ବଳରାମ ଦାସ। ସଠିକ ଉତ୍ତରଟି ବଳରାମ ଦାସ। ତ ମନେ ରଖିଥିବା ପିଲାମାନେ, ତୁମକୁ ଏମିତି ବିଷୟ ଅନୁସାରେ ପ୍ରଶ୍ନ ଗୁଡ଼ିକ ରହୁଛି ବୋଲି ସହଜ ଲାଗୁଛି, କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବ ସେତେବେଳକୁ ଟିକେ କଷ୍ଟ ଲାଗିପାରେ। କିନ୍ତୁ ତୁମେମାନେ ମୁଣ୍ଡ ସ୍ଥିର କରି ଲେଖିଲେ, ଟିକେ ସଠିକ ଭାବେ ଚିନ୍ତା କଲେ ତାକୁ କରିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ସାରଳା ଦାସଙ୍କର କୃତି ଅଟେ? କେଉଁଟି ସାରଳା ଦାସଙ୍କର କୃତି ଅଟେ? ତ ପ୍ରତି ଅପସନ୍ରେ ଦୁଇ ଦୁଇଟି ବିଷୟ ଦିଆଯାଇଛି, ଦୁଇ ଦୁଇଟି ପୁସ୍ତକର ନାମ ଦିଆଯାଇଛି, ତୁମେ ତାକୁ ଚିନ୍ତା କରି ଲେଖିବ। ତ ପ୍ରଥମଟି ଅଛି ବିଚିତ୍ର ରାମାୟଣ ଚଣ୍ଡୀ ପୁରାଣ, ଖରେ ରାମାୟଣ ମହାଭାରତ, ଗରେ ଲକ୍ଷ୍ମୀ ପୁରାଣ, ଘରେ ଭାଗବତ ଗୀତା। କେଉଁଟି ସାରଳା ଦାସଙ୍କର କୃତି ଅଟେ? ଏ ଅପସନ୍ ଭିତରୁ କେଉଁଟି ଠିକ୍? ପ୍ରଥମ ଉତ୍ତରଟି ଅଛି ଠିକ୍, ବିଚିତ୍ର ରାମାୟଣ ଚଣ୍ଡୀ ପୁରାଣ। ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଗ୍ରନ୍ଥରୁ ଆନିତ? ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଗ୍ରନ୍ଥରୁ ଆନିତ? ମହାଭାରତ, ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। ତ ସଠିକ୍ ଉତ୍ତରଟି ହେଉଛି ସାରଳା ମହାଭାରତ। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆନିତ? କାଇଁସିକା ପର୍ବ, ଅଷ୍ଟାଦଶ ପର୍ବଯୁକ୍ତ ଭୀମଙ୍କର ଯେଉଁ ଆମର ସାରଳା ମହାଭାରତ। ତ ଭୀମଙ୍କ ସିଂହନାଦ ରଡ଼ିଟି କେଉଁ ପର୍ବରୁ ଆନିତ? କାଇଁସିକା ପର୍ବ, ଶାନ୍ତି ପର୍ବ, ସ୍ୱର୍ଗାରୋହଣ ପର୍ବ, ଗଦା ପର୍ବ। ତ ସଠିକ୍ ଉତ୍ତରଟି ହେଉଛି ଗଦା ପର୍ବ। ମୁସଳି ପର୍ବ ମଧ୍ୟ ଆମେ ଲେଖିପାରିବା। ମହାମାନୀ ଯାହା ଅପସନ୍ ଥିବ ସେ ଅନୁସାରେ ଆମେ ଲେଖିବା। ମୁସଳି ପର୍ବ ଥିଲେ ମୁସଳି ପର୍ବ ଆମେ ଲେଖିପାରିବା। ମହାମାନୀ ବୋଲି କାହାକୁ କୁହାଯାଇଛି? ଦୁଃଶାସନ, ଦୁର୍ଯ୍ୟୋଧନ, ସହଦେବ, ଶିବ। ମନେ ରଖିଥିବା ପିଲାମାନେ, ଦୁର୍ଯ୍ୟୋଧନ ଥିଲା ମହାମାନୀ, ଗର୍ବୀ ଅହଙ୍କାରୀ ଥିଲା, ତେଣୁ ତାକୁ ମହାମାନୀ ବୋଲି କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବାର ସୂଚନା କିଏ ପ୍ରଦାନ କରିଥିଲେ? ଦୁଃଶାସନ, ଶିବ, ସହଦେବ, ଶ୍ରୀକୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ସହଦେବ। ସିଂହନାଦ କାହା ନିକଟରେ ଥିଲା? ସିଂହନାଦ କାହା ନିକଟରେ ଥିଲା? ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ଭୀମ। ତ ସଠିକ୍ ଉତ୍ତରଟି ହେଉଛି ମହେଶ୍ୱର ବା ଶିବ, ଏହାକୁ ଆମେ କହିଥାଏ। ତ ଯାହା ଅପସନ୍ ଥିବ ସେଇ ଅନୁସାରେ ତୁମେମାନେ କରିବ। ଏଠି ଅପସନ୍ ଅଛି ମହେଶ୍ୱର, ତ ମହେଶ୍ୱର ହେଉଛି ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଶୂଳଧର କାହାକୁ କୁହାଯାଏ? ଶୂଳଧର କାହାକୁ କୁହାଯାଏ? ତ ତିନୋଟି ଶୂଳ ବିଶିଷ୍ଟ ହେଉଛି ତ୍ରିଶୂଳ ଅସ୍ତ୍ରଟି, ତ ସେ ମୁନିଆ ଅସ୍ତ୍ରକୁ ସବୁ ଶୂଳ କୁହାଯାଏ। ତେଣୁ ତିନୋଟି ଶୂଳ ରହିଥିବାରୁ ସେ ଅସ୍ତ୍ରଟିକୁ ତ୍ରିଶୂଳ କୁହାଯାଏ। ସେ ତ୍ରିଶୂଳକୁ ଯିଏ ଧାରଣ କରିଛନ୍ତି ବା ସେ ଶୂଳକୁ ଯିଏ ଧାରଣ କରିଛନ୍ତି ତାଙ୍କୁ ଶୂଳଧର ଆମେ କହୁଛେ। କାହାକୁ କୁହାଯାଏ? ବିଷ୍ଣୁ, ବ୍ରହ୍ମା, ମହେଶ୍ୱର, ରାମ। ତ ସଠିକ୍ ଉତ୍ତର ହେଉଛି ମହେଶ୍ୱର। ମହାଦେବ କେଉଁ ପର୍ବତରେ ରହୁଥିଲେ? ହିମାଳୟ ପର୍ବତ, କପିଳାସ ପର୍ବତ, କୈଳାସ ପର୍ବତ, ଏଭରେଷ୍ଟ ପର୍ବତ। ତ ସଠିକ୍ ଉତ୍ତରଟି ହେଉଛି କୈଳାସ ପର୍ବତ। ମହାଦେବଙ୍କୁ କିଏ ବିପଦରୁ ଉଦ୍ଧାର କରିଥିଲେ? ମହାଦେବଙ୍କୁ କିଏ ବିପଦରୁ ଉଦ୍ଧାର କରିଥିଲେ? ରାମଚନ୍ଦ୍ର, ଯୁଧିଷ୍ଠିର, ଭୀମ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତରଟି ହେଉଛି ଭୀମ। ତ୍ରିଲୋଚନ ସିଂହନାଦ କେଉଁଠାରେ ରଖିଥିଲେ? ଜଟାରେ, କୈଳାସ ପର୍ବତରେ, ଚିରିକୁଟିରେ, ବ୍ୟାସ ସରୋବରରେ। ଏବେ ଚିରିକୁଟି କହିଲେ ଗୋଟିଏ ମୁଣା, ତ ତାରି ଭିତରେ ସେ ରଖିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଚିରିକୁଟି। ଭୀମସେନର କେତେ ଘାନ୍ତି ଶବ୍ଦ ସହିବାକୁ ତ୍ରିଲୋଚନ ସିଂହନାଦକୁ କହିଥିଲେ? 2 ଘାନ୍ତି, 3 ଘାନ୍ତି, 7 ଘାନ୍ତି, କେଉଁଟି ନୁହେଁ। ଭୀମସେନର କେତେ ଘାନ୍ତି ଶବ୍ଦ ସହିବାକୁ ତ୍ରିଲୋଚନ ଅର୍ଥାତ୍ ମହାଦେବ ସିଂହନାଦକୁ କହିଥିଲେ? ସଠିକ୍ ଉତ୍ତର ହେଉଛି 3 ଘାନ୍ତି। ସିଂହନାଦ ଭୀମଙ୍କ ନିକଟକୁ ଆସିବା ବେଳେ ସୂର୍ଯ୍ୟଙ୍କଠାରୁ କେତେ ଗୁଣ ତେଜ ପ୍ରକାଶ କରୁଥିଲା? ସିଂହନାଦ ଯେତେବେଳେ ଭୀମଙ୍କ ନିକଟକୁ ଆସୁଥିଲା ବ୍ୟାସ ସରୋବର ନିକଟକୁ, ସେତେବେଳେ କେତେ ଗୁଣ ତେଜ ପ୍ରକାଶ କରୁଥିଲା? 10 ଗୁଣ, 3 ଗୁଣ, ସହସ୍ର ଗୁଣ, 100 ଗୁଣ। ସଠିକ୍ ଉତ୍ତରଟି ହେଉଛି 100 ଗୁଣ। ଭୀମଙ୍କୁ ସିଂହନାଦ ଦେବା ପ୍ରସଙ୍ଗରେ ଶିବ କାହା ସହ ଆଲୋଚନା କରିଥିଲେ? ଶ୍ରୀକୃଷ୍ଣ, ଭୀମ, ପାର୍ବତୀ, ଯୁଧିଷ୍ଠିର। ତ ଶିବ ଭୀମଙ୍କୁ ସିଂହନାଦ ଦେବା ଲାଗି ପାର୍ବତୀଙ୍କ ସହିତ ଆଲୋଚନା କରିଥିଲେ।
ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ଲାଗି ଶିବଙ୍କୁ କିଏ ପରାମର୍ଶ ଦେଇଥିଲେ? ଶ୍ରୀକୃଷ୍ଣ, ଯୁଧିଷ୍ଠିର, ପାର୍ବତୀ, ଭୀମ। ସଠିକ୍ ଉତ୍ତରଟି ହେଉଛି ପାର୍ବତୀ। ପାର୍ବତୀ ପରାମର୍ଶ ଦେଇଥିଲେ ଯେ ତୁମେ ଭୀମଙ୍କୁ ସାହାଯ୍ୟ କର। କାହିଁକି ନା ସେ ଆମେ କହିଥାଉ ଆବଶ୍ୟକତା ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ, ବିପଦ ସମୟରେ ଯେ ପାଖରେ ଥାଏ। ତ ଶିବଙ୍କୁ ଭୀମ ସାହାଯ୍ୟ କରିଥିଲେ। ତ ପରବର୍ତ୍ତୀ ସମୟରେ ଆଜି ଭୀମର ଆବଶ୍ୟକତା ପଡ଼ିଛି, ତେଣୁ ତାକୁ ଭୀମଙ୍କୁ ସାହାଯ୍ୟ କରିବା ଲାଗି ପାର୍ବତୀ ଶିବଙ୍କୁ କହିଥିଲେ। ସିଂହନାଦ କେଉଁ ମାର୍ଗରେ ଭୀମଙ୍କ ନିକଟକୁ ଆସିଲା? 20 ନମ୍ବର ପ୍ରଶ୍ନ, ସିଂହନାଦ କେଉଁ ମାର୍ଗରେ ଭୀମଙ୍କ ନିକଟକୁ ଆସିଲା? ଶୂନ୍ୟ ମାର୍ଗ, ଜଳମାର୍ଗ, ସ୍ଥଳମାର୍ଗ, କେଉଁଟି ନୁହେଁ? ତ ସଠିକ୍ ଉତ୍ତରଟି ହେଉଛି ଶୂନ୍ୟ ମାର୍ଗ, ଆକାଶ ମାର୍ଗ ଦେଇ ଆସିଥିଲା। ସିଂହନାଦ କେଉଁଠାରେ ଆସି ପହଞ୍ଚିଥିଲା? ଯେତେବେଳେ ଶିବଙ୍କ ନିକଟକୁ ଆସିଲା ଭୀମଙ୍କ ପାଖକୁ, ତ କେଉଁଠାରେ ଆସି ପହଞ୍ଚିଲା? ଭୀମ କେଉଁଠି ଥିଲେ? ବଢ଼ିଆ ପ୍ରଶ୍ନ। ନରେନ୍ଦ୍ର ସରୋବର ତୀରରେ, ମାନସ ସରୋବର ତୀରରେ, ବ୍ୟାସ ସରୋବର ତୀରରେ, ଗଙ୍ଗା ନଦୀ ତୀରରେ। ତ ସଠିକ୍ ଉତ୍ତର ହେଉଛି ବ୍ୟାସ ସରୋବର ତୀରରେ। ସିଂହନାଦ କେଉଁ ପଶୁର ସିଂହରେ ନିର୍ମିତ ଏକ ବାଦ୍ୟ ଯନ୍ତ୍ର ଅଟେ? ସିଂହନାଦ କେଉଁ ପଶୁର ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ଅଟେ? ସମ୍ଭାବ୍ୟ ଉତ୍ତର ହେଲା ମଇଁଷି, ହରିଣ, ମେରିଗାଈ, ବୃଷଭ, ଚମରି ଗାଈ, ସରି, ମଇଁଷି, ହରିଣ, ଚମରି ଗାଈ, ବୃଷଭ। ତ ସଠିକ୍ ଉତ୍ତର ହେଉଛି ମଇଁଷି। ମଇଁଷି ସିଂହରେ ନିର୍ମିତ ହେଇଛି ଆମର ସିଂହନାଦଟି, ତ ଯାହାକି ଶିବଙ୍କ ନିକଟରେ ଥିଲା, ବର୍ତ୍ତମାନ ଭୀମଙ୍କ ନିକଟକୁ ଆସି ପହଞ୍ଚି ଯାଇଛି। ତ ଭୀମ ତାକୁ ବାଦନ କରିବେ। ବାଦନ କରିବା ଦ୍ୱାରା କ'ଣ ହେଉଛି, ଶିବ ବାଦନ କରିବା ଦ୍ୱାରା କ'ଣ ହୁଏ, ଏସବୁ ବିଷୟରେ ଆମେ ଜାଣିବା। ଶିବ କେଉଁ ରୂପ ଧାରଣ କରି ସିଂହନାଦ ବାଦନ କଲେ ପୃଥିବୀରେ ପ୍ରଳୟ ହୁଏ? ଶିବ କେଉଁ ରୂପ ଧାରଣ କରି ସିଂହନାଦ ବାଦନ କଲେ ପୃଥିବୀରେ ପ୍ରଳୟ ହୁଏ? ରୁଦ୍ର ରୂପ, ଶାନ୍ତ ରୂପ, ନଟରାଜ ରୂପ, ଭୈରବ ରୂପ। ତ ସଠିକ୍ ଉତ୍ତରଟି ହେଉଛି ଭୈରବ ରୂପ। ସଠିକ୍ ଉତ୍ତରଟି ହେଉଛି ଭୈରବ ରୂପ। 24 ନମ୍ବର ପ୍ରଶ୍ନ, କେଉଁ ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା? ବକାସୁର, ତାଡ଼କାସୁର, ଅଶ୍ଳେଷା ଦୈତ୍ୟ, ମହିଷାସୁର ଦୈତ୍ୟ। ସଠିକ୍ ଉତ୍ତର ହେଉଛି ଅଶ୍ଳେଷା ଦୈତ୍ୟ। ଭୀମସେନ ପ୍ରଥମେ ସିଂହନାଦ ବାଦନ କରିବାରୁ କ'ଣ କମ୍ପିବାକୁ ଲାଗିଲା? ପୃଥିବୀ ପୃଷ୍ଠ, ଅମରମଣ୍ଡଳ, କୈଳାସ ପର୍ବତ, ବ୍ୟାସ ସରୋବର। ତ ସଠିକ୍ ଉତ୍ତରଟି ହେଉଛି ପୃଥିବୀ ପୃଷ୍ଠ। କେଉଁ ପର୍ବତ ସଞ୍ଚା ଛାଡ଼ିକରି ବୁଲିଲା? ଯେତେବେଳେ ଭୀମ ସିଂହନାଦ ବାଦନ କରିଛନ୍ତି, କେଉଁ ପର୍ବତ ସଞ୍ଚା ଛାଡ଼ିକରି ବୁଲିଲା? ତ ସଠିକ୍ ଆମର ରହିଛି ସମ୍ଭାବ୍ୟ ଉତ୍ତର ଗୁଡ଼ିକ କ'ଣ କ'ଣ ନା ମନ୍ଦର ପର୍ବତ, ମେରୁ ପର୍ବତ, କୈଳାସ ପର୍ବତ, ଋଷ୍ୟମୁଖ ପର୍ବତ। ତ ସଠିକ୍ ଉତ୍ତରଟି ହେଉଛି ମନ୍ଦର ପର୍ବତ। ସଞ୍ଚା ଛାଡ଼ିକରି ବୁଲଇ ମନ୍ଦର। ସିଂହନାଦ ବାଦନ କରିବାରୁ କାହାର ନିଦ୍ରା ଭାଙ୍ଗିଗଲା? କୁମ୍ଭକର୍ଣ୍ଣ, ଦୁର୍ଯ୍ୟୋଧନ, ନାରାୟଣ, ନିଦ୍ରା ଦେବୀ। ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆଶ୍ରୟ ନେଇଥିଲା, ସେଠି ତାର ନିଦ୍ରା ଭଙ୍ଗ ହୋଇଛି। ଭୀମର ଦ୍ୱିତୀୟ ବାର ସିଂହନାଦ ବାଦନରେ ଯମ କେତେ ଦୂରରେ କମ୍ପିବାକୁ ଲାଗିଲେ? ଭୀମର ଦ୍ୱିତୀୟ ବାର ସିଂହନାଦ ବାଦନରେ ଯମ କେତେ ଦୂରରେ ଥିଲେ ଯାହାକି କମ୍ପିବାକୁ ଲାଗିଲେ ସେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 6 ଲକ୍ଷ ଯୋଜନ, 16 ଯୋଜନ, 18 ଯୋଜନ, 12 ଯୋଜନ। ତ ସଠିକ୍ ଉତ୍ତରଟି ହେଉଛି 6 ଲକ୍ଷ ଯୋଜନ। ପାତାଳରେ କେଉଁ ସର୍ପ ବାସ କରେ? ପାତାଳପୁରରେ କେଉଁ ସର୍ପ ବାସ କରେ? ଦେଖିବା କ'ଣ ରହିଛି। ଅନନ୍ତ ନାଗ, ନାଗ, କାଳ ସର୍ପ, ବାସୁକୀ ନାଗ। ସଠିକ୍ ଉତ୍ତରଟି ହେଉଛି ଅନନ୍ତ ନାଗ।
ସିଂହନାଦ ବାଦନ ଦ୍ୱାରା କେତୋଟି ଦ୍ୱୀପ ଓ କେତୋଟି ସାଗର କମ୍ପିଲା? ସିଂହନାଦ ବାଦନ ଦ୍ୱାରା କେତୋଟି ଦ୍ୱୀପ ଓ କେତୋଟି ସାଗର କମ୍ପିଲା? ସପ୍ତ ସାଗର ପଞ୍ଚମହାଦ୍ୱୀପ, ନବସାଗର ଓ ସପ୍ତଦ୍ୱୀପ, ନବଦ୍ୱୀପ ଓ ସପ୍ତ ସାଗର, ସପ୍ତ ସାଗର ଓ ଅଷ୍ଟଦ୍ୱୀପ। କେତୋଟି ଦ୍ୱୀପ ଆଉ କେତୋଟି ସାଗର କମ୍ପିବାକୁ ଲାଗିଲା? ପ୍ରଶ୍ନଟି ଟିକେ କମ୍ପ୍ଲିକେଟେଡ଼ ହେଇକି ଲାଗୁଛି। ତୁମେମାନେ ଟିକେ ମୁଣ୍ଡ ସ୍ଥିର କରି କଥାଟିକୁ ବୁଝିକି ଉତ୍ତର କରିବ। ତୁମେମାନେ ଉତ୍ତର ଜାଣିଛ ଆଉ ଭଲ ଭାବେ ଏହାକୁ ଆଟେଣ୍ଡ କରିପାରିବ। ତ ସଠିକ୍ ଉତ୍ତର ହେଉଛି ନବଦ୍ୱୀପ ସପ୍ତସାଗର କମ୍ପିବାକୁ ଲାଗିଲା ସିଂହନାଦ ବାଦନ ଦ୍ୱାରା। ସିଂହନାଦ ବାଦନର ପ୍ରଭାବରେ କେଉଁ ପର୍ବତ ଟଳମଳ ହେଲା? କୈଳାସ ପର୍ବତ, ଋଷ୍ୟମୁଖ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ମେରୁ ପର୍ବତ। ସଠିକ୍ ଉତ୍ତରଟି ହେଉଛି ମେରୁ ପର୍ବତ। ମେରୁ ପର୍ବତ ଟଳମଳ ହେବାରେ ଲାଗିଛି। କବିତାରେ ଧୃତିରାଷ୍ଟ୍ରୀ ବୋଲି କାହାକୁ କୁହାଯାଇଛି? ଏ ଭୀମଙ୍କ ସିଂହନାଦ ରଡ଼ି କବିତାରେ ଧୃତିରାଷ୍ଟ୍ରୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ ଧୃତରାଷ୍ଟ୍ରଙ୍କର ପୁଅମାନଙ୍କୁ ସମ୍ବୋଧନ କରାଯାଇଥିବ ବା ଜଣକୁ କାହାକୁ କରାଯାଇଥିବ, ଦେଖିବା। ଦୁଃଶାସନ, ଭୀମ, ସହଦେବ, ଦୁର୍ଯ୍ୟୋଧନ। ତ ସଠିକ୍ ଉତ୍ତରଟି ହେଉଛି ଦୁର୍ଯ୍ୟୋଧନ। ଭୀମ ଆଉ ସହଦେବ ଧୃତରାଷ୍ଟ୍ରଙ୍କର ସନ୍ତାନ ନଥିଲେ, ଦୁଃଶାସନ ଦୁର୍ଯ୍ୟୋଧନ ଥିଲେ। କିନ୍ତୁ ବର୍ତ୍ତମାନ ଆମର ଏଠି ଆଲୋଚନାର ମାନେ ଚରିତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଦୁର୍ଯ୍ୟୋଧନ ହିଁ ଅଛନ୍ତି। ଦୁର୍ଯ୍ୟୋଧନକୁ ଏଠାରେ ଧୃତିରାଷ୍ଟ୍ରୀ ବୋଲି ସମ୍ବୋଧନ କରାଯାଇଛି, ଧୃତରାଷ୍ଟ୍ରଙ୍କର ଅପତ୍ୟ ସନ୍ତାନ। କିଏ କାହାକୁ ସତ୍ୟମନା ବୋଲି କହିଛନ୍ତି? କିଏ କାହାକୁ ସତ୍ୟମନା ବୋଲି କହିଛନ୍ତି? ମନରେ ସତ୍ୟ କରିଥିବାରୁ ସେ ହେଉଛନ୍ତି ସତ୍ୟମନା, ପ୍ରତିଜ୍ଞା କରିଥିଲେ। କିଏ ସେ, କାହାକୁ କହିଛନ୍ତି ଦେଖିବା। ଶିବ ପାର୍ବତୀଙ୍କୁ, ଶିବ ବ୍ୟାସଦେବଙ୍କୁ, ପାର୍ବତୀ ଶିବଙ୍କୁ, ବ୍ୟାସଦେବ ଶିବଙ୍କୁ। ପାର୍ବତୀ ଶିବଙ୍କୁ କହିଛନ୍ତି, ତୁମେ ସତ୍ୟମନା, ସତ୍ୟ କରିଥିଲ, ଭୀମକୁ ତାର ଆବଶ୍ୟକ ବେଳେ ସାହାଯ୍ୟ କରିବ। ବର୍ତ୍ତମାନ ତୁମେ ସେ ସିଂହନାଦ ମାଗୁଛି, ବଡ଼ ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କର। ତେଣୁ ଶିବ ପାର୍ବତୀ ଶିବଙ୍କୁ ସତ୍ୟମନା ବୋଲି ସମ୍ବୋଧନ କରିଥିଲେ। ଆଚ୍ଛା, ଯିବା ପରବର୍ତ୍ତୀ ପ୍ରଶ୍ନ, 34 ନମ୍ବର ପ୍ରଶ୍ନ। ଦୁର୍ଯ୍ୟୋଧନଙ୍କୁ କିଏ ଟାଣି ଧରିଲେ? ଦୁର୍ଯ୍ୟୋଧନ ଯେତେବେଳେ ବାହାରି ଆସୁଛନ୍ତି ବ୍ୟାସ ସରୋବରରୁ, ତାଙ୍କୁ କିଏ ଟାଣି ଧରିଛନ୍ତି? ତାଙ୍କୁ ପୁଅ ବୋଲି ଭାବୁଥିଲେ, ଦୁର୍ଯ୍ୟୋଧନଙ୍କୁ ପୁଅ ବୋଲି, ନିଜ ପୁଅ ବୋଲି ଭାବୁଥିଲେ, ଭାରି ଦୟା କରୁଥିଲେ ଦୁର୍ଯ୍ୟୋଧନଙ୍କୁ। ତେଣୁ କିଏ ଟାଣି ଧରିଛନ୍ତି ଦେଖିବା। ଭୀମ, ମହାଲକ୍ଷ୍ମୀ, ବ୍ୟାସଦେବ, ଶ୍ରୀକୃଷ୍ଣ। ତ ସଠିକ୍ ଉତ୍ତରଟି ହେଉଛି ମହାଲକ୍ଷ୍ମୀ। ଦୁର୍ଯ୍ୟୋଧନ ଭୀମଙ୍କର କେତୋଟି ରଡ଼ି ସହିବାକୁ ପ୍ରତିଜ୍ଞା କରିଥିଲେ? ଦୁର୍ଯ୍ୟୋଧନ ଭୀମଙ୍କର କେତୋଟି ରଡ଼ି ସହିବାକୁ ପ୍ରତିଜ୍ଞା କରିଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 7ଟି, 2ଟି, 3ଟି, ସମସ୍ତ। ତ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ ସମସ୍ତ ରଡ଼ି ସହିବେ, ଆବର ରଡ଼ିକୁ ସହିବେ ବୋଲି ସେ ପ୍ରତିଜ୍ଞା କରିଥିଲେ ମହାଲକ୍ଷ୍ମୀଙ୍କ ନିକଟରେ। କିନ୍ତୁ ଆଜି ସହିପାରିନାହାନ୍ତି, ବାହାରି ପଳେଇ ଆସିଛନ୍ତି ଏବଂ ମହାଲକ୍ଷ୍ମୀ ତାଙ୍କୁ ଟାଣି ଧରୁଛନ୍ତି। ଭୀମର ସମସ୍ତ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ। 36 ନମ୍ବର ପ୍ରଶ୍ନ। ଭୀମର ସମସ୍ତ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ, ଅଜରାମ୍ବର, ଅଜର ଅମର ହେବୁ। ଏକଥା କିଏ କାହାକୁ କହିଥିଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ, ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ, ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ, ମହାଲକ୍ଷ୍ମୀ ଭୀମଙ୍କୁ। ଭୀମର ଯଦି ସମସ୍ତ ରଡ଼ି ସହିବୁ, ତାହେଲେ ତୁ ଅଜର ଅମର ହେବୁ, ଅଜରାମ୍ବର ହେବୁ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଥିଲେ। ଏହା ହେଉଛି ସଠିକ୍ ଉତ୍ତର। ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ କେତେ ଥିଲା? ଗଦା ଦ୍ୱୟର ଓଜନ କେତେ ଥିଲା? ମାଇଣ୍ଡ ଇଟ୍, ସବୁବେଳେ ପ୍ରଶ୍ନଟାକୁ ଦେଖିକିରି ବୁଝିକିରି ଉତ୍ତର କରୁଥିବ। ଗଦା ଦ୍ୱୟର ଓଜନ କେତେ ଥିଲା? ପ୍ରତ୍ୟେକ 52 ଭାର, ପ୍ରତ୍ୟେକ 70 ଭାର, 70 ଭାର, 52 ଭାର। ଯଦି ଆମର ଏଠି ସଠିକ୍ ଉତ୍ତର ହେଉଛି କ'ଣ ନା ପ୍ରତ୍ୟେକ 70 ଭାର। ଯଦି ଅପସନ୍ ଭିତରେ ତୁମର ଥାଏ 70 ଭାର ଲେଖାଏଁ, ମଧ୍ୟ ଲେଖିପାରିବ 70 ଭାର ଲେଖାଏଁ। ଯଦି ଏଠି ପଚରାଯାଇଛି ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନ କେତେ, ଯଦି 70 ଭାର ଲେଖାଏଁ ହେଲା, ତାହେଲେ ଦୁଇଟି ଗଦାର ଓଜନ 140 ଭାର। 140 ଭାର ଥିଲେ ମଧ୍ୟ ଆମେ ତାକୁ ଠିକ୍ କରିପାରିବା। ଗଣିତରେ ହିସାବ ଆମେ ଦେଖିବାକୁ ଗଲେ 140 ଭାର ଯଦି ଅପସନ୍ ଭିତରେ ଥାଏ, ତାହେଲେ ଆମେ 140 ଭାର ମଧ୍ୟ ଲେଖିପାରିବା। ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କେଉଁ ଅଂଶରେ ଥିଲେ ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ଅଛି? ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କେଉଁ ଅଂଶରେ, ଶରୀରର କେଉଁ ଅଂଶରେ ଥିଲେ ବୋଲି ସାରଳା ମହାଭାରତରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ଅଂଶରେ, ଅଣ୍ଟାରେ, ମସ୍ତକରେ, ଦକ୍ଷିଣ ହସ୍ତରେ। ତ ସଠିକ୍ ଉତ୍ତର ଅଂଶରେ ଗୋଟେ ଦିଆଯାଇଛି। ଏ ଅଂଶଟା କ'ଣ? ଅଂଶ ବନାନ କ'ଣ ଅଛି ଦେଖିବ। ଏଠି ଦିଆଯାଇଛି, ପ୍ରଶ୍ନରେ ଅଛି ଅଂଶ, ଅ ଅନୁସ୍ୱାର ତାଲବ୍ୟାସ, ଏହାର ଅର୍ଥ ଭାଗ। କେଉଁ ଭାଗରେ, ଶରୀରର କେଉଁ ଭାଗରେ ଥିଲେ? କିନ୍ତୁ ଅପସନ୍ ଭିତରେ ଅଛି ପୁଣି ଅଂଶ ଅଛି, ସେ ଅଂଶଟା ତାହେଲେ କ'ଣ? ଅରେ ଅନୁସ୍ୱାର ଦନ୍ତ୍ୟ ସ ଅଛି, ତାହାର ଅର୍ଥ ହେଉଛି କାନ୍ଧ। ତ ସଠିକ୍ ଉତ୍ତର ହେଉଛି ଏଠି, ତମେମାନେ ଜାଣିଛ କାନ୍ଧ, କିନ୍ତୁ ଅଂଶ ଏଠି ଲେଖା ହେଇଗଲା। ଅଂଶର ଅର୍ଥ କାନ୍ଧ, ଦନ୍ତ୍ୟ ସ ଅଛି ଅଂଶରେ, ଏଇଟା ମନେ ରଖିଥିବ। ତ ସଠିକ୍ ଉତ୍ତର ହେଲା ଅଂଶରେ, ଦୁର୍ଯ୍ୟୋଧନଙ୍କ ଅଂଶରେ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ଅଂଶରେ ଥିଲେ, କାନ୍ଧରେ ଥିଲେ ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ଅଛି। ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ନରେନ୍ଦ୍ର ସରୋବର, ପୁଣ୍ୟତୀର୍ଥ, ପୁଣ୍ୟ ସରୋବର, ଓଡ଼ପା ମହାତୀର୍ଥ। ତ ସଠିକ୍ ଉତ୍ତରଟି ହେଉଛି ଓଡ଼ପା ମହାତୀର୍ଥ। ମୂଳ ମହାଭାରତ କିଏ ରଚନା କରିଥିଲେ ବା ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ, ବ୍ୟାସଦେବ, ଅଚ୍ୟୁତାନନ୍ଦ ଦାସ, ବାଲ୍ମୀକି। ସଠିକ୍ ଉତ୍ତର ହେଉଛି ବ୍ୟାସଦେବ ସଂସ୍କୃତ ମହାଭାରତ ରଚନା କରିଥିଲେ ବା ମୂଳ ଯେଉଁ ମହାଭାରତ ଗ୍ରନ୍ଥ ରହିଛି ତାକୁ ବ୍ୟାସଦେବ ରଚନା କରିଥିଲେ। ଆମେ ଗତ ଭିଡ଼ିଓରେ ସେ କଥା ଆଲୋଚନା କରିସାରିଛେ। ଅଷ୍ଟାଦଶ ପୁରାଣର ରଚୟିତା କିଏ? ଯେଉଁ 18 ଖଣ୍ଡ ପୁରାଣ ଅଛି ତାର ରଚୟିତା କିଏ? ମୂଳ ଯେଉଁ ସଂସ୍କୃତ ଭାଷାରେ ଅଷ୍ଟାଦଶ ପୁରାଣ ଅଛି ତ ତାର ରଚୟିତା କିଏ ଥିଲେ? ସାରଳା ଦାସ, ବ୍ୟାସଦେବ, ବଳରାମ ଦାସ, ଜଗନ୍ନାଥ ଦାସ। ତ ସଠିକ୍ ଉତ୍ତର ହେଉଛି ତୁମମାନଙ୍କ ଲାଗି ବ୍ୟାସଦେବ। ବ୍ୟାସଦେବ ଅଷ୍ଟାଦଶ ପୁରାଣର ରଚୟିତା ଅଟନ୍ତି। ଦକ୍ଷ ଯଜ୍ଞ କିଏ ନାଶ କରିଥିଲେ? 42 ନମ୍ବର ପ୍ରଶ୍ନ, ଦକ୍ଷ ଯଜ୍ଞ କିଏ ନାଶ କରିଥିଲେ? ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ରହିଲା ମହାଦେବ, ବିଷ୍ଣୁ, ଦକ୍ଷ ପ୍ରଜାପତି ଏବଂ ସତୀ। ତ ସଠିକ୍ ଉତ୍ତରଟି ହେଉଛି ମହାଦେବ। ମହାଦେବ ଦକ୍ଷ ଯଜ୍ଞ ନାଶ କରିଥିଲେ। ଅଭିଶାପ ଅନୁସାରେ ଶତ୍ରୁ ବଳପୂର୍ବକ ବ୍ୟାସ ସରୋବରରେ ଯଦି ପ୍ରବେଶ କଲା ତେବେ ତାର କ'ଣ ହେବ? ଯଦି ବଳପୂର୍ବକ ବ୍ୟାସ ସରୋବରରେ ଶତ୍ରୁ ପ୍ରବେଶ କରିଛି ତାର କ'ଣ ହେବ? ପୁନର୍ଜନ୍ମ, ଶ୍ୱାନ ଜନ୍ମ, ଧ୍ୱଂସ, ପତନ। ତ ସଠିକ୍ ଉତ୍ତରଟି ହେଉଛି ଏଠି ଧ୍ୱଂସ। ଯଦି ବ୍ୟାସ ସରୋବରରେ ଶତ୍ରୁ ବଳପୂର୍ବକ ପ୍ରବେଶ କରେ ତେବେ ସେ ଧ୍ୱଂସ ହୋଇଯିବ। 44 ନମ୍ବର ପ୍ରଶ୍ନ, ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରିବା ପରେ କିଏ କାହାକୁ ବର ଯାଚିଥିଲେ? ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରିବା ପରେ କିଏ କାହାକୁ ବର ଯାଚିଥିଲେ? ଅଶ୍ଳେଷା ଦୈତ୍ୟ ଭୀମଙ୍କୁ, ଶିବ ଭୀମଙ୍କୁ, ପାର୍ବତୀ ଭୀମଙ୍କୁ, ଶ୍ରୀକୃଷ୍ଣ ଭୀମଙ୍କୁ। ସଠିକ୍ ଉତ୍ତରଟି ହେଉଛି ଶିବ ଭୀମଙ୍କୁ ବର ଯାଚିଥିଲେ, ଯେହେତୁ ଭୀମ ତାଙ୍କୁ ସାହାଯ୍ୟ କରିଥିଲେ। ତୁମେ ଇଚ୍ଛା କର ଭୀମ, ମାଗ, କ'ଣ ତୁମର ଆବଶ୍ୟକ? ତ ପରବର୍ତ୍ତୀ ପ୍ରଶ୍ନ, ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେଉଥିବା ବେଳେ ଭୀମ କେଉଁଠାରେ ଥିଲେ? ଅଶ୍ଳେଷା ଦୈତ୍ୟ ଯେତେବେଳେ ଉପାଡ଼ି ନେଉଥିଲା ଆମର କୈଳାସ ପର୍ବତକୁ, ଭୀମ କେଉଁଠାରେ ଥିଲେ? ଡାକିଛନ୍ତି ଶିବ ଭୀମଙ୍କୁ ଭୀମ କେଉଁଠାରେ ଥିଲେ? ହସ୍ତିନାରେ, ବ୍ୟାସ ସରୋବର ତୀରରେ, ଋଷ୍ୟମୁଖ ପର୍ବତରେ, କୈଳାସ ପର୍ବତରେ। ସଠିକ୍ ଉତ୍ତରଟି ହେଉଛି ଋଷ୍ୟମୁଖ ପର୍ବତରେ। 46 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ କାନ୍ଧରେ କାହିଁକି ମହାଲକ୍ଷ୍ମୀ ରହିଥିଲେ? ଦୁର୍ଯ୍ୟୋଧନଙ୍କ କାନ୍ଧରେ କାହିଁକି ମହାଲକ୍ଷ୍ମୀ ରହିଥିଲେ? ପିଲାମାନେ ଦେଖିବ, ତୁମମାନଙ୍କର ଯେଉଁ ଶବ୍ଦାର୍ଥ ରହିଛି ସେଇଠି ଏ ଉତ୍ତର ରହୁଛି। ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଦେଖୁଥିବ, ପରୀକ୍ଷା ପାଇଁ ତାହା ମଧ୍ୟ ଆବଶ୍ୟକ। ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ'ଣ? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ପ୍ରିୟ ଥିବାରୁ, ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ଥିବାରୁ, ଦୁର୍ଯ୍ୟୋଧନ ହସ୍ତିନାପୁରର ରାଜା ଥିବାରୁ, ଦୁର୍ଯ୍ୟୋଧନ ବଳବାନ ଥିବାରୁ। କାହିଁକି ଦୁର୍ଯ୍ୟୋଧନ କାନ୍ଧରେ ମହାଲକ୍ଷ୍ମୀ ରହିଥିଲେ? ତ ସଠିକ୍ ଉତ୍ତରଟି ହେଉଛି ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ଥିବାରୁ ମହାଲକ୍ଷ୍ମୀ ତାଙ୍କର କାନ୍ଧରେ ରହିଥିଲେ। ସାରଳା ମହାଭାରତ ଅନୁସାରେ ଦୁର୍ଯ୍ୟୋଧନ ଚାଲିଲେ କେଉଁ ପୁଷ୍ପ ପ୍ରସ୍ଫୁଟିତ ହେଉଥିଲା? ସାରଳା ମହାଭାରତ ଅନୁସାରେ ଦୁର୍ଯ୍ୟୋଧନ ଯେତେବେଳେ ଚାଲୁଥିଲେ କେଉଁ ପୁଷ୍ପ ପ୍ରସ୍ଫୁଟିତ ହେଉଥିଲା ବୋଲି ବର୍ଣ୍ଣନା ଅଛି? ସ୍ୱର୍ଣ୍ଣ ଚମ୍ପା, ସ୍ୱର୍ଣ୍ଣ ପୁଷ୍ପ, ଗୋଲାପ, ସ୍ୱର୍ଣ୍ଣ କମଳ। ତ ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଣ୍ଣ କମଳ। ସ୍ୱର୍ଣ୍ଣ କମଳ ପ୍ରସ୍ଫୁଟିତ ହେଉଥିଲା ଯେତେବେଳେ ଦୁର୍ଯ୍ୟୋଧନ ଚାଲୁଥିଲେ। ସାରଳା ଦାସଙ୍କର ପୂର୍ବ ନାମ କ'ଣ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ବୈଷ୍ଣବ ଚରଣ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସାରଳା ପରିଡ଼ା, ସାରୋଳା ପରିଡ଼ା ଦାସ। ତ ସଠିକ୍ ଉତ୍ତରଟି ହେଉଛି ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା ହେଉଛି ତାଙ୍କ ପିତୃଦତ୍ତ ନାମ। ପରବର୍ତ୍ତୀ ସମୟରେ ତାଙ୍କର ପିତୃଦତ୍ତ ନାମକୁ ପରିବର୍ତ୍ତନ କରାଯାଇ ସେ ସାରଳା ଦାସ ରଖିଥିଲେ ସାରଳା ମାଙ୍କର କୃପାରୁ ବୋଲି ଲେଖିଛନ୍ତି। ତାହା ଆମେ ଗତ ଭିଡ଼ିଓରେ ମଧ୍ୟ ସେ କଥା ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହଁ ବା ସେ ଭିଡ଼ିଓକୁ ଦେଖିବ ଆଉ ବୁଝିପାରିବ ଭଲ ଭାବେ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ଚତୁର୍ଦ୍ଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ। ତ ସଠିକ୍ ଉତ୍ତରଟି ହେଉଛି ପଞ୍ଚଦଶ ଶତାବ୍ଦୀ। ଦୁର୍ଯ୍ୟୋଧନ କେଉଁ ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ? ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ସିଂହନାଦ ବାଦନ ହେଇଛି, ଭୀମ ବାଦନ କରିଛନ୍ତି ଏବଂ ଦୁର୍ଯ୍ୟୋଧନ ବାହାରି ଆସିଛନ୍ତି, ତ କେଉଁ ଡାକରା ଦେଇ ବାହାରି ଆସିଛନ୍ତି ସେ? ଦେଖିବା ଉତ୍ତର ଗୁଡ଼ିକ କ'ଣ ଅଛି। ଯୁଦ୍ଧଂ ଦେହି, ଜୟ ଯବାନ, ତୁମେ ମୋତେ ରକ୍ତ ଦିଅ, ଭୀମକୁ ମାରିବି। ତ କେଉଁ ଡାକରା ଦେଇ ବ୍ୟାସ ସରୋବର ଦୁର୍ଯ୍ୟୋଧନ ବାହାରି ଆସିଥିଲେ? ତ ସଠିକ୍ ଉତ୍ତରଟି ହେଉଛି ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି। ମହାଲକ୍ଷ୍ମୀ ସ୍ନେହରେ ଦୁର୍ଯ୍ୟୋଧନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ପୁଅ, ବାବୁ, ପୁତ୍ର, ମହାରାଜ। ତ ସଠିକ୍ ଉତ୍ତରଟି ହେଉଛି ବାବୁ, ବାବୁ ବୋଲି ସମ୍ବୋଧନ କରିଛନ୍ତି। ଆବର ରଡ଼ି ବୋଲି କେତୋଟି ରଡ଼ିକୁ କୁହାଯାଇଛି? ଯଦି ଆବର ରଡ଼ି ସହିବୁ ତେବେ ଅଜ୍ରାମ୍ବର ହେବୁ। ତ ଆବର ରଡ଼ି ବୋଲି କେତୋଟି ରଡ଼ିକୁ କୁହାଯାଇଛି? 7ଟି, 2ଟି, 3ଟି, 5ଟି। ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା ମହାଲକ୍ଷ୍ମୀଙ୍କ ନିକଟରେ, ମୁଁ 7ଟି ରଡ଼ି ସହିବି। ତ ଯଦି 7ଟି ରଡ଼ି ସହିବୁ ତାହେଲେ ଅଜ୍ରାମ୍ବର ହେବୁ। ତୁ ପ୍ରତିଜ୍ଞା କରିଥିଲୁ ସମସ୍ତ ରଡ଼ି ସହିବୁ, ଆବର ରଡ଼ି ସହିବୁ, ତାମାନେ 7ଟି ରଡ଼ି ସହିବୁ। ତ 7ଟି ରଡ଼ି ସହିଲେ, ରଡ଼ି ସହିବା ଲାଗି ମହାଲକ୍ଷ୍ମୀ ସ୍ନେହରେ ଗଲା ଆବର ରଡ଼ି ବୋଲି 7ଟି ରଡ଼ିକୁ ଏଠାରେ କୁହାଯାଇଛି। ବ୍ୟାସଦେବ ସର୍ବମୋଟ କେତୋଟି ପୁରାଣ ରଚନା କରିଛନ୍ତି? 9ଟି, 18ଟି, 2ଟି, କେଉଁଟି ନୁହେଁ? ତ ସଠିକ୍ ଉତ୍ତରଟି ହେଉଛି 18ଟି। ବ୍ୟାସଦେବ 18ଟି ପୁରାଣ ରଚନା କରିଛନ୍ତି, ଅଷ୍ଟାଦଶ ପୁରାଣ, 18 ଗୋଟି ପୁରାଣ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆମର ଅନ୍ତିମ ପ୍ରଶ୍ନ ତୁମମାନଙ୍କ ଲାଗି, ଦୁର୍ଯ୍ୟୋଧନ କାହାର ଉପଦେଶକୁ ଗ୍ରହଣ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନ ଯେଉଁ ବ୍ୟାସ ସରୋବର ଲୁଚିଥିଲେ, ତାଙ୍କୁ ସେଟା ଲୁଚିବାକୁ କିଏ କହିଥିଲା?
କାହାର ଉପଦେଶକୁ ସେ ଗ୍ରହଣ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଶ୍ରୀକୃଷ୍ଣଙ୍କର, ପିତା ଧୃତରାଷ୍ଟ୍ରଙ୍କର, ଦୁର୍ବାସାଙ୍କର, କର୍ଣ୍ଣଙ୍କର। କାହାର ଉପଦେଶ ମାନିକି ସେ ସେଠାରେ ଆତ୍ମଗୋପନ କରିଥିଲେ, ଲୁଚିଥିଲେ? ତ ସଠିକ୍ ଉତ୍ତର ଏଠି ହେଉଛି ପିଲାମାନେ, ଦୁର୍ବାସା। ତ ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ତ ଏଠି ଆମର ମୋଟ 55ଟି ପ୍ରଶ୍ନ ଆଲୋଚନା ସରିଛି। ଭାବୁଛି ତୁମମାନଙ୍କ ଲାଗି ବହୁତ ଉପାଦେୟ ହେବ ଏ। ତେଣୁ ଦେଖିବ, ଆଲୋଚନା କରିବ। ସବୁବେଳେ ପିଲାମାନେ ଲକ୍ଷ୍ୟ ରଖିଥିବ, ଯାହା ଅପସନ୍ ରହିଛି ସେ ଅନୁସାରେ ତୁମେମାନେ ଉତ୍ତର କରିବ, କିନ୍ତୁ ସଠିକ୍ ଉତ୍ତର ଯାହା ତାହାକୁ ଭୁଲିବ ନାହିଁ। ଅପସନ୍ ତୁମମାନଙ୍କୁ ସବୁବେଳେ ବିଚଳିତ କରିବାକୁ ଚେଷ୍ଟା କରିବ, କିନ୍ତୁ ତୁମେମାନେ ସଠିକ୍ ଉତ୍ତର ଯାହା ରହିଛି ତାକୁ ନଜର ରଖିଥିବ ଏବଂ ସଠିକ୍ ଭାବେ ପ୍ରତ୍ୟେକ ଅପସନ୍କୁ ପଢ଼ି ଉତ୍ତରଟିକୁ ତୁମେ ଠିକ୍ ମାରିବ ବା ଡାର୍କେନ୍ କରିବ। ତା ପୂର୍ବରୁ ତୁମେମାନେ ତାକୁ ଚୟନ କରିବ ନାହିଁ। ତେଣୁ ଦେଖି ଚାହିଁକି ବୁଝିକିରି ପ୍ରଶ୍ନକୁ, ଏଠି ଅପସନ୍ ଗୁଡ଼ିକ ମୋର ମୁଁ ଏମିତି ଦେଇଛି, ସେଠି ଆଉ କିଛି ଅପସନ୍ ଥାଇପାରେ, କିନ୍ତୁ ସଠିକ୍ ଉତ୍ତର ଯାହା ସେଇଟା ଥିବ, ସେଇଟାକୁ ନଜର ରଖିଥିବ ତୁମେମାନେ। ରହୁଛି ପିଲାମାନେ, ମନ ଲଗେଇ ପଢ଼ିବ ପରୀକ୍ଷା ପାଇଁ। ପରୀକ୍ଷା ନିକଟ ହେଇ ଆସିଲାଣି। ରହୁଛି।